ଗୁହାଳ ଯୋଜନା କାହା ପାଇଁ? ରାସ୍ତାରେ ପଡ଼ି ମରୁଛନ୍ତି ଗାଈଗୋରୁ। କଟକ ନରସିଂହପୁର ମୁଖ୍ୟ ରାସ୍ତା ପାଲଟିଛି ମୁକ୍ତାକାଶ ଗୁହାଳ। ବୁଲା ଗାଈ ଗୋରୁଙ୍କୁ ଥଇଥାନ ଦାବି। କଟକ ନରସିଂହପୁର ମୁଖ୍ୟ ରାସ୍ତା ଏବେ ପାଲଟିଛି ମୁକ୍ତାକାଶ ଗୁହାଳ। ମାଳ ମାଳ ବୁଲା ଗୋରୁଗାଈଙ୍କ ଆଶ୍ରୟସ୍ଥଳ ପାଲଟିଛି ଜାତୀୟ ରାଜପଥ। ବୁଲା ଗାଈ ଗୋରୁଙ୍କ ପାଇଁ ବଢୁଛି ଦୁର୍ଘଟଣା। କଟକ ନରସିଂହପୁର ମୁଖ୍ୟ ରାସ୍ତା ଯଥା ପାଇକପଡ଼ା ପାଟଣା ହନୁମନ୍ତ ପୋଖରୀ ଭଜନ ମଣ୍ଡପ ଠାରୁ ଆରମ୍ଭ କରି କ୍ଲବ ଛକ, ଶ୍ରୀରାମ ବଜାର, ଜେଲ ଛକ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ବୁଲା ଗୋରୁଗାଈଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ବିଶେଷ କରି ସନ୍ଧ୍ୟାରେ ଶହ ଶହ ବୁଲା ଗୋରୁଗାଈଙ୍କ ମୁଖ୍ୟ ରାସ୍ତାରେ ଶୋଇ ରହୁଛନ୍ତି, ଯାହାଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଏହି ନିରୀହ ଗାଈ ଗୋରୁଙ୍କ ମାଲିକମାନଙ୍କ କଥା ବିଚାରକୁ ନେଲେ ସେମାନେ କେତେ ସ୍ୱାର୍ଥପର ତାହା ଏଥିରୁ ଅନୁମାନ କରାଯାଉଛି। ମାଲିକମାନେ ଗାଈଠୁ କ୍ଷୀର ନେଇସାରିବା ପରେ ସେମାନଙ୍କ ଘରେ ରଖିବା ବଦଳରେ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି। ଏକ ପ୍ରକାର ମରଣ ମୁହଁକୁ ଠେଲି ଦେଉଛନ୍ତି। ନିରୀହ ଗାଈଗୁଡ଼ିକ ଆଶ୍ରୟ ନ ପାଇ ରାଜରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଶୋଇ ରହିବା ଯୋଗୁଁ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି କିଛି ଦିନ ହେବ ବିଭିନ୍ନ ସ୍ଥାନରୁ ଟ୍ରକ୍ ଟ୍ରକ୍ ଗୋମାଂସ ଜବତ କରାଯାଉଥିବା ନଜର ଆସୁଛି। କଂସେଇମାନେ ଆରାମରେ ରାସ୍ତାରୁ ନିରୀହ ଗୋରୁମାନଙ୍କୁ ଉଠାଇ ସେମାନଙ୍କ ମାଂସ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଅନ୍ୟପକ୍ଷରେ ଗୋ ସୁରକ୍ଷା ପାଇଁ ସରକାରଙ୍କ ଗୁହାଳ କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ଗୋ ସୁରକ୍ଷା ପାଇଁ ସରକାର ଗୁହାଳ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏ ଯୋଜନା କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନଙ୍କର ଗାଈ ଗୋରୁ ନାହିଁ, ସେମାନେ ଗୁହାଳ ଯୋଜନା ଅର୍ଥ ହାତଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ନରସିଂହପୁରରେ ଅଧିକ ମାତ୍ରାରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବଢୁଥିବାରୁ ନରସିଂହପୁର ବ୍ଲକରେ ଗୋଟିଏ ଗୋଶାଳା ଖୋଲିବା କିମ୍ବା ବୁଲା ଗୋରୁଗାଈଙ୍କୁ ଅନ୍ୟ ଗୋଶାଳାରେ ଥଇଥାନ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।